ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। RTS ମାଇ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ମୁଁ ଭଲ ଅଛି, ଆପଣମାନେ ସମସ୍ତେ ଭଲ ଥାନ୍ତୁ, ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ଏମିତି ଭଲ ପାଇବା ଦିଅନ୍ତୁ ଆଉ ଟିକେ ଟିକେ ଆସନ୍ତୁ ମୋ ସାଙ୍ଗରେ, ଏମିତି ସେଉ ଖାଆନ୍ତୁ। ସକାଳୁ ସକାଳୁ ବାହାରି ସାରିଲେଣି, ଯିବି ଟିକେ ମାର୍କେଟ। କାଲି ତ ଯାଇ ହେଲାନି ପୂଜା ଲାଗି, ପୂଜା ରହିବାକୁ ପଡ଼ିଲା। ଅବିକା ଚାଲିଲି, ଚାଲନ୍ତୁ। ସେଉ ଖାଇବ କି? ଆସ। ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ମାର୍କେଟରୁ, ବହୁତ ବଢ଼ିଆ ଲାଗିବ। ଆଉ ବହୁତ ମାନେ ଭିଡ଼ିଓଟା ପୁରା ଫୁଲ୍ ଦେଖନ୍ତୁ, ସ୍କିପ୍ ଜମା ନ କରନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ ଦିଅନ୍ତୁ। ଚାଲନ୍ତୁ। ଆଜି ବି ପୁଣି ବର୍ଷା ବହୁତ ଜୋରରେ ଆସିଲାଣି। ପୁଅ ଚାଲିଗଲେଣି, ମୁଁ ଚାଲିଲି ଏଥର। ବାଘ ସମୟ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଗ ଆସିଗଲୁ ଟିକେ ପେଟ୍ରୋଲ ଟାଙ୍କି, କାହିଁକିନା ଆପଣମାନେ ଜାଣିଥିବେ ତେଲ ପକାଇବା ପାଇଁ ସେଇଟା ତ ଆଗ କାମ ନା, ସେଇଲାଗି। ଫ୍ରେଣ୍ଡସ୍, ତେଲ ପକାଇ ସାରିଲା ପରେ ଆସିକି ପହଞ୍ଚିଗଲୁ ଗ୍ରୋସରୀ ଦୋକାନରେ। ଆମର ଯେଉଁ ଦୋକାନରୁ ଗ୍ରୋସରୀ ନିଆହେଉଛି, କିଛି ଗ୍ରୋସରୀ ନେବାର ଏଠୁ ଅଛି। ଭାଇ, ମୋତେ ଗୋଟେ ଉଷୁନା ଚାଉଳ ଗୋଟେ ଦେବେ ନିମକିନ୍ର। ଫ୍ରେଣ୍ଡସ୍, ଦେଖନ୍ତୁ ଭିତରେ କେତେ ସାରା ପୁରା ଭିଡ଼ ଅଛି ଆଜି, ପୁରା ହୋ ହଲ୍ଲା ହେଉଛନ୍ତି ସବୁ।
ବ୍ୟାଗଟା ଦେଇଦେବ, ଭର୍ତ୍ତି କରିଦେବି। ଆମର ସଉଦାଟା।
ଫ୍ରେଣ୍ଡସ୍, ଯେଉଁ ଚାଉଳ ଆମର ଖାଉଛୁ, ସେ ଚାଉଳ ଗୋଟେ ଗୋଦାମରେ ଅଛି।
ସେ ଲୋକଟାକୁ କୁଆଡ଼େ ଗଲା, ତାକୁ ଦେଖ।
ଗୋଦାମରେ ଅଛି, ଦେଖିବାକୁ ପଡ଼ିବ କେମିତି କ'ଣ ଚାଉଳ ଦେଉଛନ୍ତି, ନହେଲେ ପ୍ୟାକେଟରେ ରହିଯାଇଥିବ ଅଲଗା କିଛି। କେଉଁଟା କହିଲେ? ନାଇଁ, ସେଇଟା ନେଇନି।
ଏଇ ଅଖା କି?
ଦେଖି, ନା, ଏଇଟା ନୁହଁ।
ଆଉ କୋଉ ଚାଉଳଟା ନେଇଥିଲେ?
ବସ୍ତାଟା ଦେଖି, ଚାଉଳଟା ଦେଖି ଟିକେ।
ଚାଉଳ।
ଚାଉଳଟା ଦେଖିଲା ପରେ ମୁଁ କହିଦେବି। ହୁଁ, ଦେଉନାହାନ୍ତି। ଏଇଟା ଶୀଘ୍ର ଭାତ ହେବ ଟି କି ଲେଟ୍ ହେବ?
ହଁ, ନାଇଁ, ଶୀଘ୍ର ହବ।
ଶୀଘ୍ର ହେବ ଟି?
ହଁ।
ସେଇଟା ତ ମିନିମମ୍ ଦେଢ଼ ଘଣ୍ଟା ବସୁଥିଲା।
ନାଇଁ, ଲଲାଟା ନେଇଥିଲେ ତ।
ହଁ, ସେଇ ମିନିକେଟ୍ ନା କ'ଣ କହିଥିଲେ, ମିନିକେଟ୍।
ମିନିକେଟ୍।
ହଁ, ସେଇଟା।
ଚାଉଳ।
ହଁ, ଦେଇଦିଅ। କିଲୋ ଲଙ୍କା ଗୁଡ଼ା ଏଠି ଗଦା କରି ଦେଉଛନ୍ତି, ଆମେ ଏମିତି ଫୁଟେଇ ଦେଉଛୁ ତାକୁ। କେତେ ଡଷ୍ଟ ପଡ଼ିକି ତା ଦେହରେ ଆସୁଛି। ସେ ଗୁଡ଼, ଚାଉଳ ଚୁନା ସବୁ ଇଆଡ଼ୁ ନେଉଛନ୍ତି ବା କିଣିକି। ଚୁଡ଼ା କଦଳୀ ଚକଟା, ଚୁଡ଼ା କଦଳୀ ଦହି, ତାକୁ ନେଇ ଆସି ଚକଟିଦେବି। ଦୋକାନ ଦେଖିଲେ କେଉଁ ଭଳିଆ ଭିଡ଼ ଥିଲା। ଏତେ ଗୁଡ଼ିଏ ଜିନିଷ ଆଣିଲା ବେଳକୁ ପୁଣି ଟାଇମ୍ ଲାଗିଲା ନା ନାହିଁ? ତାପରେ ଆଜି ଅଛି ବାପାଙ୍କର ଶ୍ରାଦ୍ଧ ଏକରେ, ତାପରେ ତ ସୋମବାର, ଆଉ ଏମିତି ହେଲେ ଅରୁଆ ରନ୍ଧା ହେଇଥାନ୍ତା। କ'ଣ କରିବି, ମୋତେ ଭୋକ ତ ବହୁତ ଜୋର ଲାଗିଲାଣି। ସେଉ ଗୋଟେ ଖାଇଦେଇକି ଯାଇଥିଲି ସକାଳୁ। ଅବିକା ନ ଖାଇଲେ ପେଟ ଗରମ ହେଇଯିବ, ପୁଣି ଆହୁରି ଦେହ ଖରାପ ହେବ। ସେ ଚୁଡ଼ା କଦଳୀ ନେଇ ଆସି, ଆସନ୍ତୁ ଖାଇବା ଚକଟିକି ଚୁଡ଼ା ଆଉ କଦଳୀ। ଆଉ ଗୋଟେ କଥା କହିବାକୁ ମୋର ମନରେ ତ ବହୁତ ଦୁଃଖ ଅଛି, କାହିଁକିନା ବାପାଙ୍କ ପାଇଁକା। ବାପାଙ୍କର ଏ ଦିନଟା ଆମେ ସବୁବେଳେ ମନେ ପକାଉ। I miss you ବାବା। ଚାଲନ୍ତୁ ଟିକେ ଖାଇଦେବା। ଘରେ ପୂଜା ପୂଜି ସବୁ ସରିଲାଣି, ପତ୍ର ବି ପଡ଼ି ସାରିଲାଣି, ସମସ୍ତେ ବି ଖାଇଲେଣି। ମୁଁ ବି ଭୋକ ଥିଲା ଖାଇଛି। ଆଉ ଆସନ୍ତୁ ଖାଇବା। ଚୁଡ଼ାକୁ ଏମିତି କଟ କଟ କରି ଭଲରେ ଚକଟି ଦେବା। କିନ୍ତୁ କଦଳୀ ଚୁଡ଼ା ଚକଟା କିଏ ଖାଇଥିବେ କି ନ ଖାଇଥିବେ ମୁଁ ଜାଣିନି, ହେଲେ କଦଳୀ, ଚୁଡ଼ା, ଚିନି ଆଉ ତା ଦେହରେ ପଡ଼ିଛି କ'ଣ କହିଲେ ଦହି ଆଉ ଲୁଣ ଟିକେ ପକେଇଛି। ଏମିତି କରିକି ସବୁ ଚକଟି ମାନେ ପକେଇ ଦେଇକି ନେଇ ଆସିଥିଲି। ଚୁଡ଼ାଟା ଦେଖ, ପତଳା ଚୁଡ଼ାଟା ପୁରା ଫୁଲିଗଲାଣି, ମେଞ୍ଚେ ଗଡ଼େଇଗଲାଣି। ତ ଖାଇବାଟା ହିଁ ବହୁତ ବଡ଼ କଷ୍ଟକର, କାହିଁକିନା ଅଳ୍ପ ଟିକେ ଖାଇ ହେଇଯିବ, ହେଲେ ଏତେ ଗୁଡ଼େ ଖାଇଲା ବେଳକୁ ବହୁତ। କ'ଣ କରିବା, ଦେଖିବା। ଆଉ ଯଦି କିଛି ଭିଡ଼ିଓ ପଠାନ୍ତି ଗାଁରୁ, ଝିଅକୁ ଫୋନ୍ କରି କହିଛି, ମୋ ସାନ ଭଉଣୀ ଆସିଛି, ପତ୍ର ପକାଉଛନ୍ତି ଯେ ଅଛି ଘରେ। ମୁଁ କହିଲି ଟିକେ ଭିଡ଼ିଓ କରିକି ମୋ ପାଖକୁ ଛାଡ଼ିବୁ, ମୋ ସାଙ୍ଗମାନଙ୍କୁ ଟିକେ ପଠେଇବି, କ'ଣ କେମିତି କରିଛ ଘରେ ଖାଇବା ପିଇବା, ବାପାଙ୍କର ଶ୍ରାଦ୍ଧ କେମିତି ଦିଆହେଲା। ସେଠି ପଠାଏ, ଯେମିତି ହେଲେ ସିଓର ଆପଣମାନଙ୍କୁ ସେୟାର କରିକି ଦେଖିବେ। ଆଉ ଚାଲନ୍ତୁ, ଆଗ ଚୁଡ଼ାଟା ଖାଇଦେବା, ବହୁତ ଟେଷ୍ଟି ଟେଷ୍ଟି ଲାଗିବ। ଦେଖନ୍ତୁ, ବଢ଼ିଆ ଲାଗୁଛି। ଆସ ଟିକେ ଖାଇବ। ଡାକିଲେ ତ ଆସୁନ କି ଗୋଟେ କମେଣ୍ଟ ବି କିଏ ଦେଉନ। ହଁ, ନଦିଅ, ଆପଣଙ୍କ ମାନଙ୍କ ଇଚ୍ଛା। ଏମିତି ଗୋଳ ଗୋଳ କରିକି ପାଟି ପକେଇଦେବା। ଆସିକି ଖାଇବ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଶୋଇଥିଲି, ସ୍ନେହା ନିଜେ ଆସିକି ଭାତ ପଖାଳ ଥିଲା। ମୁଁ ରୋଷେଇ ବି ତ କିଛି କରିନି, ଆପଣମାନେ କହୁଥିଲେ, ସିଆଡ଼ୁ ପୁରା ହାଲିଆ ହେଇକି ଆସିଥିଲି। ତାପରେ ମାଛ ଭଜା ଆଉ ପିଆଜ ଲଙ୍କା ନେଇ ଆସିଛି, ରସୁଣ ବି ନେଇ ଆସିଛି। ତା ଦେହରେ ଦହି ଟିକେ ଛୁଙ୍କ ଦେଇକି ଆଣିଛି, ତା ଦହି ପଖାଳ କରି ଖାଇବ। ଆଉ
ଆଉ ଟିକେ ମୋବାଇଲ ଦେଖି ଦେଖି।
ମୋବାଇଲ ଦେଖିବେନି। ଦେଖନ୍ତୁ, ସ୍ନେହା ବାହାରିଥିଲା ଟ୍ୟୁସନ୍ ଯିବା ପାଇଁକା, ଖାଇକି ଟିକେ ରେଷ୍ଟ ନେଲା, ତାପରେ ଟ୍ୟୁସନ୍ ବାହାରିଲା। ଦେଖନ୍ତୁ, ବର୍ଷା ବି ଯୋଉଟା ଝୁପଝୁପ ହେଇ ପକଉଛି, କେମିତି ଯିବ? ଆରେ, ତୁ ସ୍କୁଲ ଆସିଲୁଣୁ? ବାଇଆଣୀ ଆସିଲା ଏଠି, ବାଇଆଣୀ ବାଇଆଣୀ ଜାଣିପାରୁଛି। ଆଉ ମୋ ସୋନୁକୁ ଦେଖନ୍ତୁ, ଏଠି ଶୋଇଛି। ବାହାରର ଭ୍ୟୁଜଟା ଦେଖନ୍ତୁ, ବହୁତ ବଢ଼ିଆ ଅଛି। ଛତା ତ ଧରିକି ସାଇକେଲ ଚଲେଇ ପାରିବିନି, ସେ ତାକୁ ଗୋଟେ ଷ୍ଟଲ୍ ଦେଇଦେଇଛି, ପକେଇକି ଗଲା। ସ୍ନେହା ଚାଲିଲା ଟ୍ୟୁସନ୍। ଦେଖନ୍ତୁ, ପାଣି ନଥିଲା, ପାଣି ରଖିଲି। ସ୍ନେହାକୁ ଟ୍ୟୁସନ୍ ସେ ଗଲା, ତାପରେ ଆସିଲି, ପାଣି ରଖିଲି। ଆଳୁ, ପିଆଜ, ଅଦା, ରସୁଣ ସବୁ ଆସିଲା, ତାକୁ ବି ରଖା ହେଇନି, ଯାଉ ସଜାଡ଼ି ରଖିବି। ଅଟା ବି ଆସିଛି, ଚାଉଳ ଗୋଟେ ପ୍ୟାକେଟ୍ ଆସିଛି, ଏ ଗ୍ରୋସରୀ ଆସିଛି, ତାକୁ ବି କିଛି ରଖିନି, ତାକୁ ସଜା ସଜାଡ଼ି ଥୋଇବାକୁ ପଡ଼ିବ। ମାସର ଯେଉଁ ସଉଦା ଆସିଥିଲା, ଆହୁରି ପୁଣି ଏତକ ଯାକ ଅଛି। ମୁଁ ଏମିତି ପାଉଚ୍ ନେଇ ଆସୁଛି, ପ୍ୟାକେଟ୍ ଚିକେନ୍ ମସଲା, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର, ଏମିତି ପ୍ୟାକେଟ୍ ଆଣିଲେ ଯେ ମୋତେ ଠିକ୍ ହେଉଛି, କାହିଁକିନା ସେ ପ୍ୟାକେଟ୍ ବାଲା ଆଣିଲେ ସେ ବିଣ୍ଡା ଟାଇପ୍ର ହେଇଯାଉଛି ଡବା ରଖିଲା ବେଳକୁ। ଏ ସଉଦା ଗୁଡ଼ା ସବୁ ଆର ମାସରୁ ହିଁ ଅଛି, ଅଳ୍ପ ଟିକେ ଟିକେ। ଖାଲି କରିଦେବା, ଏଥିରେ ହିଁ ଚାଉଳ ରଖିଦେବା। ସଉଦା ତ ଏବେ ମଝିରେ ଥରେ ବି ନେଇ ଆସିଥିଲି, ଆପଣମାନେ ଦେଖିଥିବେ। ସେ ଲାଗି ଆଜି ଟିକେ କମ୍ କମ୍ ସଉଦା ଆଣିଛି। ଦେଖନ୍ତୁ, ମଇଦା ଏଠି 1 କିଲୋ, ସୁଜି 1 କିଲୋ, ସର୍ଫ ଗୋଟେ ଏକ୍ସେଲର ଏଇଟା 1 କିଲୋ। ଆଉ ଏଇଟା ତ ଆମର ସୋରିଷ ତେଲଟା ଫ୍ରିଡ଼ମ୍ର, ଆଉ ଏଇଟା ସେ ଫ୍ରିଡ଼ମ୍ର ତେଲ, ଆଉ ଓଟ୍ସ ଗୋଟେ, ଲୁଣ ଗୋଟେ ପ୍ୟାକେଟ୍। ଏଇଟା ଅଟାରେ ଫ୍ରି ମିଳିଛି ନା କ'ଣ ଏଇ ଲୁଣଟା। ଆଉ ଏଇଟା ହେଲା ଆମର ଶୁଖିଲା ଲଙ୍କା, ମୋର ନିହାତି ଦରକାର, କାହିଁକିନା ଡାଲି ପାଇଁକା ଛୁଙ୍କ ଦେଲା ବେଳକୁ। ଆଉ ଲଙ୍କା ଗୁଣ୍ଡ ହେଉଛି ଏଇଟା, 10 ଟଙ୍କିଆ ପାଉଚ୍ ଏମିତି ନେଇ ଆସିଛି ପ୍ୟାକେଟ୍। ତାକୁ ସ୍ନେହାର ପୁଅର ଦରକାର, ମାନେ ଭଜା କଲେ ଖାଇବେ ଟମାଟୋ ପକେଇକି, ନହେଲେ ମସଲା ଦେଇକି ସେମିତି ଟିକେ କଷେଇ ଦେଲେ ଖାଇବେ। ଆଉ ଏଇଟା ହେଲା ମୋର ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଆଉ ତା ସାଙ୍ଗରେ ଆଉ କ'ଣ ଥିଲା? ଏଇଟା ହେଲା ଗୋଟେ କରି ପାଉଡ଼ର ଦେଇଛି, ମୁଁ ତାକୁ ମାଗିଥିଲି। ଏଇଟା ଗୋଟେ ଜିରା ରାଇସ୍ ଚାଉଳ ଦେଇଛି, 2 କିଲୋ ହେବ। ଆଉ ଗୋଟେ ଡାଲି 1 କିଲୋ ନେଇ ଆସିଲି, କାହିଁକିନା ଡାଲି ପୁରା ଅଛି କିଲୋ ହେବାର। ଆଉ ଏଇଟା ବୁଟ ଡାଲି, ଏଇଟା ହାଫ୍ କେଜି ନେଇ ଆସିଛି। ବୁଟ ଡାଲି କି ଖାଇବେ ନ ଖାଇବେ, ସେମିତି ଆଣିଛି ହେରି ପିଆଜ ଟିକେ କରିବି ବୋଲି। ଆଉ ଏଇଟା ହେଲା ଚିନିଟା, ପ୍ୟାକେଟ୍ ଚିନି ଆଣେ, ଏଇଟା ମାନେ ଏମିତି ଦେଇଦେଇଛି। ଏଥର ପ୍ୟାକେଟ୍ ଚିନି ଦେଇନି, କାହିଁକି କ'ଣ ପାଇଁ ଜାଣି, ମୁଁ ମାଗିନି। ଆଉ ମୋତେ ଏତେ ଲୋକ ଭିଡ଼ରେ ଆଉ ଯାହା ଦେଲା ମୁଁ ସେୟା ନେଇ ଆସିଲି। ଆଉ ଡାଲିଟା ବାବା ବି କହିଥିଲେ ପ୍ୟାକେଟ୍ ଆଣିବା ପାଇଁ, ହେଲେ ସେ ଖୋଲା ଦେଇଦେଇଛି, କ'ଣ କରିବା। ଆଉ ଏତିକି ଜିନିଷ ଆଣିଥିଲି। ଆଉ ଏଇଟା ତ ଆମର ଚାଉଳଟା। ଆଉ ଓହୋ, ମାନେ କହୁଛି ସିନା, ମାନେ ମୋ ପେଟ ଫେଟ ପୁରା କେମିତି ଲାଗୁଛି ଏକରେ। ତାପରେ କ'ଣ ହେଉଛି ନା, ମୋ ମୁଣ୍ଡ କ'ଣ ପାଇଁ ହେଉଛି କହିଲେ, ଆଖି ଲାଗି ମୁଣ୍ଡ କ'ଣ ହେଉଛି ସମସ୍ତେ କହୁଛନ୍ତି। ଆଉ ତାପରେ ଡକ୍ଟରଙ୍କୁ ପଚାରିଲେ, ସେ ବି କହିଲେ ହଁ ହେଇଥିବ, ଆଖି ଲାଗି ହେଉଥିବ, ଟିକେ ଆଖିଟା ଟେଷ୍ଟ କରିଦିଅ। କରିନି, କରିବି। ହଉ ଚାଲନ୍ତୁ, ମୁଁ ସବୁ ଗ୍ରୋସରୀ ସବୁ ମୋର ସାଇଜ୍ କରି ରଖିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆପଣମାନେ ଜାଣିଛନ୍ତି ନା, ଏଇଟା ଆମେମାନେ ଯେତେବେଳେ ଛୋଟ ଛୋଟ ଥିଲୁ, ଏଇଟା ଆମେ କହୁ କ'ଣ କହିଲ, କ'ଣ ଏଇଟା? ମାଂସ ବଡ଼ି କହୁ। ଆପଣମାନେ ବି କିଏ ଯଦି ଜାଣିଥିବେ ତାହେଲେ କମେଣ୍ଟ କରିବେ ନିହାତି, ଏଇଟା କ'ଣ କୁହାଯାଏ। ଛୋଟବେଳେ ଆମେ କହୁଥିଲେ, ବଡ଼ ହେଲାଣି ଜାଣିଲୁଣି ସୋୟାବିନ୍ ବୋଲି, ଆଉ ସେତିକି କହୁନି।
ଛୋଟବେଳେ ଯେଉଁ ଗେଲ ଥିଲା ଆଉ କ'ଣ ଅଛି? ଏବେ ବଡ଼ ହେଲେ ପୁରା ଜଣାପଡ଼ୁଛି। ଆଉ ଏଇଥର ମାନେ ମୁଁ ଦେଖିଲି ମୋର ଏଇଥର ଯେଉଁ ପଠେଇଲି ସେଇଟା କ'ଣ ପୁରା ଆଉ ଟିକେ ଭଲ କରିବାକୁ ଚାହିଁବି। ହଉ, ଚାଲନ୍ତୁ ଏସବୁ ରଖିଦେବା। ଏକରେ କ'ଣ ନା ଭିଡ଼ିଓ ଗୁଡ଼ା କରି କରି ରଖିଦେଉଛି, ମୁଁ ରେକର୍ଡ଼ିଂ କରିପାରୁନି, ସେଇ ଲାଗି ମନଟା ଭାରି ଦୁଃଖ ଦୁଃଖ ଲାଗୁଛି। ଟାଇମ୍ ଦରକାର ନା, ସେଇ ଲାଗି କ'ଣ କରିବି? ତୁମେ ତ ଜାଣିପାରୁଛ ଟାଇମ୍ ମୋତେ କେଉଁ ଭଳିଆ କେମିତି କ'ଣ ଯାଉଛି ଟାଇମ୍ଟା ମୋର। ପାଣି ସକାଳେ ନଥିଲା, ଏବେ ପାଣି ପାଇଁ ବହୁତ ହଇରାଣ। ବହୁତ ଗପି ଦେଲିଣି ଆପଣମାନଙ୍କ ସାଙ୍ଗରେ, ଏତେ ନିଜର ଭାବୁଛ ବୋଲି ଗପୁଛି, କିଛି ଖରାପ ହେବେନି। ମାନେ ନିଜର ମୁଁ ଭାବୁଛି ବୋଲି ଆପଣମାନଙ୍କ ସାଙ୍ଗେ ଗପୁଛି, ହେଲା। ହଉ, ଚାଲନ୍ତୁ ଯିବା। ମୁଁ ବି ଏପର୍ଯ୍ୟନ୍ତ ବି ସେ ଚୁଡ଼ା କଦଳୀ ଖାଇଥିଲି, ଆଉ କିଛି ବି ଖାଇନି। 5ଟା ହେଲାଣି। ବାସ୍ନା ବାପା ଯଦି ଜାଣିବେ ମୋତେ ବହୁତ ଗୁଡ଼ିଏ ପାଟି କରିବେ ଫୋନ୍ରେ। ଆଉ ମୁଁ ବି କାଲି ମାଛ ଖାଇବା ମୋର ଇଚ୍ଛା ନଥିଲା, କାହିଁକିନା ମାଛ ଖାଇଲି ଜୋର ଜବରଦସ୍ତି କରିକି। ସେ ବାବା କହିଲେ ଏବେ କେତେ ଦିନ ହେଲା ନ ଖାଇକି ମୋ ଦେହ ମୁଣ୍ଡ ଭଲ ଲାଗୁନି, ସେଇ ଲାଗି ହିଁ କହିଲେ ନାଇଁ, ତୁମେ ନିହାତି ଆଇଁଷ ଖାଇବ। ସେଦିନ ଅଣ୍ଡା ନିଜେ ସିଝେଇକି ଝିଅକୁ କହିକି ପୁରା ପିଆଜ ଫିଆଜ ପକେଇ ସବୁ ରେଡ଼ି ରୁଡ଼ା କରିକି ଦେଇଥିଲେ ଖାଇବା ପାଇଁ। ମୁଁ ଖାଇଦେଲି, ମୋତେ ବହୁତ ବି ଭଲ ଲାଗିଲା। ତାପରେ ବି ଭଲ ଲାଗୁଛି ବି, ହେଲେ ଦେହଟା କାହିଁକି ଜାଣି ବେଳେବେଳେ ସେମିତି ଲାଗୁଛି। ଗ୍ୟାସ୍ ଦେଖୁ ସବୁ ଗପିଦେଲି। ମେସିନ୍ରେ କପଡ଼ା ପଡ଼ିଛି, ଏପର୍ଯ୍ୟନ୍ତ ବି ସଫା ବି କରିନି। କହିଲି ଆଉ ଟିକେ କହିଦିଏ, କାହିଁକିନା ବୋଉ ସେଦିନ ଯେଉଁ ଆସିଥିଲା, ମୁଁ ଏମିତି ଗପି ଗପି ମାନେ ଏମିତି କହି କହି ରୋଷେଇ କରୁଥିଲି। ବୋଉ ମୋତେ କହୁଛି, ଝିଅ ଲୋ, ଆଉ ତୁ ଛୋଟ ଯେତେବେଳେ ହେଇଥିଲୁ ସେତେବେଳେ ସେମିତି ଲାଟ୍ରିନ୍ ଗଲେ ତୁ ସେମିତି ବସିକି ଗପୁ, ଏବେ କ'ଣ ତୋର ମନେ ପଡ଼ିଲା କି ତୁ ଏବେ ପୁଣି ଗପୁଛୁ ସେଇଭଳିଆ? ମୁଁ କହିଲି ନାଇଁ ବୋଉ, ମୁଁ ଭିଡ଼ିଓ କରୁଛି ବୋଲି ସେଇ ଲାଗି ସେଇଟା ମାନେ କହୁଛି, ଆଉ ଭିଡ଼ିଓ ସହିତ ଏଇଟା ବି ରେକର୍ଡ଼ିଂ ହେଉଛି। ଏଠି କହୁଛି ଓହୋ, ହଉ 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 ହଉ, ତାହେଲେ କରେ। ଆଉ ଏଠି ମୋ ଝିଅ କହିଲା କି ନା, ଆଉ ତୁ ସ୍ନେହା ଫୋନ୍ଟା ଆଣିଲୁ, ମୁଁ ଦେଖିବା ମମି କେମିତି କ'ଣ ଭିଡ଼ିଓ ବନଉଛି। ତାପରେ ଏଠୁ ବୋଉ ଯେତେ ଦିନ ରହିଲା ମୋ ଫୋନ୍ ନେଇକି ଭିଡ଼ିଓ ଦେଖେ। ଆଉ ଅବିକା ତ ବୋଉ ପଳେଇଲା ଗାଁକୁ। ଆଜି ତ ବାପାଙ୍କର ଶ୍ରାଦ୍ଧ ଥିଲା, ଶ୍ରାଦ୍ଧ ବି ସରିଯାଇଛି, ବହୁତ ଭଲରେ ଭଲରେ ବି ହେଇଗଲା। ଆଉ ସେ ଭିଡ଼ିଓ ସେ ସାନ ଭଉଣୀ ଯାଇଥିଲା ସତ, ତା ଝିଅ କରିଛି କି ନ କରିଛି ମୁଁ କହିପାରିବିନି। ଯଦି କରନ୍ତି ନିହାତି ଆପଣଙ୍କୁ ପଠେଇବି, ଦେଖିବେ ଆଉ କେମିତି କ'ଣ ଖାଇବା ପିଇବା ହେଇଥିଲା ଆଉ କେମିତି କ'ଣ ଶ୍ରାଦ୍ଧ ଦିଆହେଲା। ହଉ, ଚାଲନ୍ତୁ ଏଥର ଯିବା। ପ୍ୟାଣ୍ଟ ସାର୍ଟ ଦେଖାଉଛି ଆପଣମାନଙ୍କୁ କେତେ କ'ଣ ପକେଇଛି ମେସିନ୍ରେ। ମାନେ 8 କିଲୋ କପଡ଼ା ସଫା କରିବା କଥା, ମିନିମମ୍ 10 କିଲୋ ଖଣ୍ଡେ ପକେଇ ଦେଇଛି। ପାଣି ତ ନଥିଲା, ସେ କପଡ଼ା ଯାହା ହେଉଛି ତାପରେ ପକା ହେଉଛି, ପକା ହେଉଛି, ରଖା ହେଉଛି। ଆଉ କ'ଣ କହିବି? ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଚାଉଳ ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ସ୍ନେହା ପୁରା ଝୁପ୍ ଝୁପ୍ ବର୍ଷାରେ ଓଦା ହେଇକି ଆସିଲା। ତାପରେ ମୋ ପାଇଁ ବନେଇଦେଲା ଚାଉମିନ, ପୁରା ସାଧା ଚାଉମିନ କରିଦେଇଛି, ଆଉ ଖାଲି ଟମାଟୋ ପକେଇକି। ଆସନ୍ତୁ ଖାଇବା, ଟେଷ୍ଟି ଲାଗିବ। ବଢ଼ିଆ ଲାଗୁଛି, ମୁଁ ଖାଇସାରିଲିଣି। ଆଜିର ଭିଡ଼ିଓଟା ଏଇଠି ଏଣ୍ଡ ହେଲା। ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରିବେନି। ଭଲ ଲାଗିଲେ ଗୋଟେ ଲାଇକ୍ ସହିତ ଗୋଟେ କମେଣ୍ଟ ଦେବେ ପ୍ଲିଜ୍, ଏତିକି ରିକ୍ୱେଷ୍ଟ, ଆଉ କିଛି ଦରକାର ନାହିଁ। ବାଏ ବାଏ ଫ୍ରେଣ୍ଡ, ଆସୁଛି, ଲଭ୍ you, ରଖୁଛି।